ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ବିବାହ ପାଇଁ ମୁଁ ଅନେକ ଉପଚାର କହିଥିଲି, ଯେଉଁଟାକି ଉପାୟ କହିଥିଲି। ଆଜି ଆଉ ଏକ ସୁନ୍ଦର ଉପାୟ କହୁଛି। ଯେଉଁମାନଙ୍କର ବିବାହଘର ଗୋଟେ ବହୁତ ଆଗକୁ ଯାଉଛି କିନ୍ତୁ ବିବାହଘର ଭାଙ୍ଗି ଯାଉଛି। ବିବାହଘର ଭାଙ୍ଗିବାର ବହୁତ କାରଣ ଅଛି। ବେଳେବେଳେ ଆମର ଇଚ୍ଛା ହେଇନଥାଏ, ଯେଉଁଠି ଆମର ଇଚ୍ଛା ଥାଏ ତା ଅପୋଜିଟ୍ ଯିଏ ରହିଲେ ଇଚ୍ଛା ନଥାଏ। କେଉଁ କେଉଁ ଜାଗାରେ ବିଭିନ୍ନ ପ୍ରକାରର ଜିନିଷ ଯେଉଁଠି ଭାଙ୍ଗି ଯାଇଥାଏ ବିବାହଘର। ବିବାହଟା କେମିତି ଆମେ ଶୀଘ୍ର କରିବା? ଯେଉଁମାନଙ୍କର ସପ୍ତମାଧିପତି ଦ୍ୱିତୀୟରେ ଅଛନ୍ତି ସେମାନଙ୍କର ସେଇଟା ହେଉଛି ସେଇଟା ବାଧ୍ୟ, ସେ ଜାଗାରେ ବିଳମ୍ବ ବିବାହର କରିବାର ସେଇଟା ହେଉଛି ଗ୍ରହ, ସେଇଟା କରିଥାନ୍ତି ଷ୍ଟାର ସବୁ, ଆଉ କିଛି ନାହିଁ, ଷ୍ଟାରଙ୍କ ଦ୍ୱାରା ହିଁ ସବୁ ହେଇଥାଏ। ଯେତେବେଳେ ଆମର ବିବାହଘର ବାରମ୍ବାର ଭାଙ୍ଗୁଛି ବା ଆମେ ବିବାହଘର ହେଇପାରୁନାହିଁ, ବହୁତ ଉପାୟ କରିଛନ୍ତି କିନ୍ତୁ ହେଇପାରୁନାହିଁ, ଏକ ସୁନ୍ଦର ଉପାୟ ଆପଣଙ୍କ ପାଇଁ। ଆପଣଙ୍କର ଯଦି ନାରୀ ଅଛନ୍ତି ସେମାନେ ହେଉଛନ୍ତି ଲେଫ୍ଟ ହ୍ୟାଣ୍ଡ, ଯଦି ପୁରୁଷ ଅଛନ୍ତି ତେବେ ତାଙ୍କର ରାଇଟ୍ ହ୍ୟାଣ୍ଡରେ ଆପଣ କ'ଣ କରିବେ, ଏଇ ଉପାୟକୁ ଶୁକ୍ରବାର ଦିନ ବା ସୋମବାର ଦିନ କରିବେ। ସେଟା କିନ୍ତୁ ଶୁକ୍ଳ ପକ୍ଷ ହୋଇଥିବା ଦରକାର। ଆପଣ ଏକ ଚାନ୍ଦିର ପାତ୍ର ଆଣିବେ। ଯଦି ଚାନ୍ଦିର ପାତ୍ର ନାହିଁ ତେବେ କାଚ ପାତ୍ର ଆଣିବେ। କାଚ ପାତ୍ର ଆଣିଲେ, ଚାନ୍ଦିର ପାତ୍ର ଆଣିଲେ, ଚାନ୍ଦି ନଥିଲେ କାଚ ଆଣିବେ। ସେଥିରେ ଆପଣ କ'ଣ କରିବେ, ସାମାନ୍ୟ ହଳଦୀ ରଖିଦେବେ। ହଳଦୀ ରଖିଲେ ଲହୁଣୀ କିଛି ରଖିବେ। ହଳଦୀ ରଖିଲେ, ଲହୁଣୀ ରଖିଲେ, ତୁଳସୀ ପତ୍ରର ରସ ରଖିବେ। ତୁଳସୀ ପତ୍ରର ରସ ରଖିଲେ, କେଶର ରଖିଲେ, ହଳଦୀ, କେଶର, ତୁଳସୀ ପତ୍ର ରସ, ଲହୁଣୀ ରଖିଲେ ଏବଂ ଗୋଲାପ ପାଖୁଡ଼ାର ରସ, ଏ ପାଞ୍ଚଟି ସାମଗ୍ରୀକୁ ଆପଣ କ'ଣ କରିବେ, ସେଇ ଯେଉଁ କାଚ ପାତ୍ର ବା ଆପଣଙ୍କର ଯେଉଁ ରୂପା ପାତ୍ର ସେଥିରେ ଆପଣ ଏ ସମସ୍ତ ସାମଗ୍ରୀ ରଖିଦେଲେ। ରଖି ସାରିଲା ପରେ ଆପଣଙ୍କର ଏକ ଘିଅର ଦୀପ ଲଗାଇବେ। ଘିଅର ଦୀପ ଲଗାଇଲେ ଘିଅ ଦୀପର ତଳେ ଆପଣ ଅରୁଆ ଚାଉଳ କେବଳ ରଖିବେ। ଦୀପକୁ ତ ଖାଲି ରଖାଯାଏନି, ଅରୁଆ ଚାଉଳ ରଖିବେ, ଅକ୍ଷତ ଅରୁଆ ଚାଉଳ, ଯେଉଁଟାକି କିଛି ଖଣ୍ଡିଆ ହେଇନଥିବ, ଭାଙ୍ଗି ନଥିବ, କିଛି ଅକ୍ଷତ ଥିବ। ତ ସେଇ ଚାଉଳକୁ ଆପଣ ଅରୁଆ ଚାଉଳ ରଖିଲେ। ରଖିଲା ପରେ ଦୀପ ଲଗାଇଲେ, ଏ ପାତ୍ରରେ ଆପଣ ରଖିଲେ। ଆପଣ କ'ଣ କରିବେ, ଆପଣଙ୍କର ମା ପାର୍ବତୀ, ମା ଲକ୍ଷ୍ମୀ, ମା ଦୁର୍ଗା, ଯେଉଁ ରୂପରେ ଆପଣ ଯାହାଙ୍କୁ ଭଲ ପାଆନ୍ତି ବେଶୀ, ଏଇଠି ନାହିଁ କି ଏଇ ଭଗବାନଙ୍କୁ ହିଁ, ଏଇ ମାଆଙ୍କୁ ହିଁ ଡାକିବେ। ମା ସମସ୍ତେ ଗୋଟିଏ, ମା ଗୋଟିଏ, ରୂପ ଅଲଗା ଅଲଗା। ମା ଦୁର୍ଗା ତାଙ୍କର ରୂପ, ମା କାଳୀ, ମା ସରସ୍ୱତୀ, ମା ପାର୍ବତୀ, ମା ଲକ୍ଷ୍ମୀ, ସବୁ ରୂପ ଅଲଗା ଅଲଗା, ସେଇ ମା ଗୋଟିଏ। ଆପଣ ଶାନ୍ତ ମୂର୍ତ୍ତିକୁ ନେଇପାରିବେ। ଶାନ୍ତ ହେଉଛନ୍ତି ମା ଲକ୍ଷ୍ମୀ, ମା କମଳା ହେଲେ ଶାନ୍ତ, ମା ଦୁର୍ଗା ବି ମା ତ ମା, କିଛି ଅସୁବିଧା କିଛି ନାହିଁ। ଯେଉଁମାନେ କେଉଁ ମାଆଙ୍କୁ ବେଶୀ ଭଲ ପାଆନ୍ତି, ତାଙ୍କର ଇଷ୍ଟ ଯିଏ, ସବୁ ଜଣେ ମାଆଙ୍କୁ, ମା ଲକ୍ଷ୍ମୀଙ୍କୁ ଭଲ ପାଉଛନ୍ତି। ଆପଣ କ'ଣ କରିବେ, ଏ ସମସ୍ତ ସାମଗ୍ରୀକୁ ସେଇ ଜାଗାରେ ରଖିଦେବେ, ମାଆଙ୍କ ସାମ୍ନାରେ ରଖିବେ, ଧୂପ ଦୀପ ଦେବେ, ଦୀପ ଲଗେଇବେ, ଧୂପ ବୁଲେଇବେ ଏବଂ ଦେଲା ପରେ ଆପଣଙ୍କର ରିଙ୍ଗ ଫିଙ୍ଗରରେ କ୍ଲକ୍ରେ ଆପଣ 108 ଥର ଓଂ ସୁଂ ଶୁକ୍ରାୟ ନମଃ, ଓଂ ଚଂ ଚନ୍ଦ୍ରାୟ ନମଃ, ଆପଣ ତାକୁ କ୍ଲକ୍ ୱାଇଜ୍ ବୁଲେଇବେ। ସେ ସମସ୍ତ ସାମଗ୍ରୀକୁ ମନ୍ତ୍ର ଜପ କରି ବୁଲାଇବେ। ବୁଲାଇ ସାରିଲା ପରେ ନାରୀ ଯଦି ହେଇଥିବେ ତେବେ ଲେଫ୍ଟ ବଡି ଲେଫ୍ଟ ସାଇଡ଼୍, ଯଦି ପୁରୁଷ ହେଇଥିବେ ତେବେ ରାଇଟ୍ ସାଇଡ଼୍ରେ ଏ ସମସ୍ତ ଜିନିଷକୁ ଏଇ ପାର୍ଟରେ ଆପଣ ଲଗେଇବେ। ଏଇ ପାର୍ଟରେ ଯଦି ଏଟାକୁ ଆପଣ ରାତ୍ର ସମୟରେ ଉପାୟକୁ କରୁଛନ୍ତି, ଏଇଟା ବହୁତ ଭଲ ରହିବ। କାହିଁକି ଆମେ ଯେତେବେଳେ ଦିନରେ କରିବା, ଜଳ ହାତ ହେବା, କ'ଣ ଗୋଟେ ହାତ କରିଦେଲେ ତାକୁ ଆମେ ହାତଟାକୁ ପୁଣି ଧୋଇଦେବା, ତ ଗୋଟେ ଧୋଇ ହେଇଯିବ ନା। ଯେତେ ଶରୀର ସହିତ ସେ ସମସ୍ତ ସାମଗ୍ରୀକୁ ପୂଜା କରିଗଲା ପରେ ଆମେ ଲଗେଇବା, ଯେତେ ଶରୀର ସହିତ ଲାଗିକି ରହିବ ସେତେ ଭଲ। ଏଇ ପାର୍ଟରେ ହିଁ କେବଳ ଆମେ ଲଗେଇକି ରଖିବା। ତେଣୁ ଆପଣ ରାତ୍ର ସମୟରେ ଏଇ ଉପାୟକୁ କରିପାରିବେ। ଏମିତି ନାହିଁ କି ଦିନରେ କଲେ ହିଁ ହେବ ନାହିଁ ରାତିରେ, ସେମିତି ନାହିଁ। ଶୁକ୍ଳ ପକ୍ଷ ହେଇଥିବା ଦରକାର। ଆପଣ ଏ ଉପାୟକୁ କରିବେ। ଥରେ କଲେ ହେବ ନାହିଁ, ଆପଣ ଲଗାତାର ଭାବରେ 11 ଦିନ କରନ୍ତୁ ଏ ଉପାୟକୁ। ଏମିତି ମନ୍ତ୍ର ଜପିବେ, ଏମିତି ସବୁ ସାମଗ୍ରୀ ଆଣିବେ, ଆଣିକି ମନ୍ତ୍ର ଜପିଲା ପରେ ଏଇ ଜାଗାରେ ଆପଣ ଲଗେଇଦେବେ।
ଦେଖିବେ ଆପଣଙ୍କର ବିବାହଘରର ଗ୍ରହ ପୋଜିସନ୍ ଯାହା ଥାଉ, କେଉଁ ଗ୍ରହ କୋଉଠି ଥାଉ, ସପ୍ତମାଧିପତି ଦ୍ୱିତୀୟରେ ଥିବ, ଯେମିତି ଯାହା ସମସ୍ୟା ଥାଉ ନା କାହିଁକି, ଇଏ ହେଉଛି ଏକ ମାଧ୍ୟମ। ଯେତେବେଳେ ଆମ ଦେହ ଯେତେବେଳେ ଖରାପ ହେଉଛି, ଆମେ ସେତେବେଳେ ମେଡ଼ିସିନ ଖାଉଛନ୍ତି ନା ନାହିଁ? ତ ଆମେ ଭାବୁଛନ୍ତି କି ଦେହରେ ରୋଗ ହେଇଛି, ଆମର କିଛି ହେଇଯିବ, ଆମେ ସେଥିପାଇଁ ପ୍ରିକସନ୍ ନେଉଛନ୍ତି ନା? ତ ସେମିତି ଭାବରେ ଯେମିତି ବାହାଘର ଭାଙ୍ଗୁଛି, ଯାହା ଯାହା ହେଇଯାଇଛି ହେଇଯାଇଛି, ତେବେ ଏଇ ଉପାୟକୁ ଆପଣ ଏ ଜାଗାରେ କରିବେ। କେହି କାହା ପାଇଁ କରିବେ ନାହିଁ। ଯିଏ ବିବାହଘର ଏ ଉପାୟକୁ ସିଏ କଲେ ହିଁ ଶୁଭଫଳ ତାଙ୍କୁ ପ୍ରାପ୍ତି ହେବ। ଶ୍ରଦ୍ଧାର ସହିତ କରନ୍ତୁ, ନିଶ୍ଚୟ ଭାବରେ ଆପଣଙ୍କର ବାଧାବିଘ୍ନ ବିବାହର ଯାହା ଆସୁଛି ଦୂର ହେବ। କାରଣ ଏଇ ଯେଉଁ ସମସ୍ତ ସାମଗ୍ରୀ ନା, ଏ ପାଞ୍ଚଟି ସାମଗ୍ରୀରେ ପାଞ୍ଚଟି ଗ୍ରହଙ୍କର ରହିଛି ପ୍ରଭାବ ରହିଛି। ତେଣୁ ନିଶ୍ଚୟ ଭାବରେ କରନ୍ତୁ ଏବଂ ବିବାହଘରର ସମସ୍ୟାକୁ ଏଡ଼ି ଦିଅନ୍ତୁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।